ଶ୍ରୀମନ୍ଦିର ରୋଷଶାଳାକୁ ବାହାରୁ ଅଙ୍ଗାର ଯାଉଛି, ଏ ଅଭିଯୋଗ ଆସୁଛି ଏବଂ ୟାର ଜୀବନ୍ତ ପ୍ରମାଣ ମଧ୍ୟ ଓଟିଭି ହାତରେ ଲାଗିଛି। ୟାକୁ ନେଇକି ଆଜି ଆମେ ବିତର୍କ କରିବା, କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ବିତର୍କରେ ସାମିଲ ହୋଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ, ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଶ୍ରୀମନ୍ଦିର ରୋଷଶାଳାକୁ ଜାଳେଣୀ ପାଇଁ ଯାଉଛି ବାହାରୁ ଅଙ୍ଗାର, ସତ ଏ କଥା?
ନିଶ୍ଚିତ ଭାବରେ ସତ କଥା, କାରଣ ଶ୍ରୀମନ୍ଦିରରେ ଯେଉଁ ରୋଷଶାଳାରେ ଯେଉଁ ଅଙ୍ଗାର ଖଜା ରନ୍ଧାଯାଉଛି ଏବଂ ଅନ୍ନ ତିଆରି ହେଉଛି ଯେଉଁ ଚୁଲିରୁ, ସେ ଅଙ୍ଗାର ସେଇ ସୁଆରମାନେ ଯେହେତୁ ମନ୍ଦିର ଭିତରେ ସରଘର ନାହିଁ, ସେମାନେ ମନ୍ଦିର ବାହାରେ ଯେଉଁ ମଠ ବାଡ଼ିରେ ସରଘର ଅଛି ସେଠି ତାଙ୍କର ଗଚ୍ଛିତ ରଖନ୍ତି ଏବଂ ତାକୁ ସିଏ ତା ପରଦିନ ନେଇକିରି ଆସିକିରି ତାଙ୍କର ଯେଉଁ ଡାଲି ତରକାରୀ କରିବା ପାଇଁ ପ୍ରସ୍ତୁତ କରନ୍ତି। ଇଏ ହେଉଛି ବର୍ତ୍ତମାନ ଚାଲି ଆସିଛି ପ୍ରଥା। ଯେହେତୁ ପ୍ରଶାସନ ତାଙ୍କୁ ମନ୍ଦିର ଭିତରେ ସଫିସିଏଣ୍ଟ ଜାଗା ଦେଇପାରି ନାହିଁ କି ତାଙ୍କର ସୁପକାର ନିଯୋଗ ସେ ବାବଦରେ ଡିମାଣ୍ଡ କରିକିରି ତାଙ୍କର ସଫିସିଏଣ୍ଟ ଜାଗା ରଖିବା ପାଇଁ ଏଇ ଅଙ୍ଗାର ଯେହେତୁ ତାଙ୍କର ସଫିସିଏଣ୍ଟ ଜାଗା ନାହିଁ, ସେମାନେ ବାହାରୁ ସେଇ ଅଙ୍ଗାରକୁ ନିଅନ୍ତି, ବାହାରୁ ଆଣିକିରି ସେ ଅଙ୍ଗାରକୁ ତା ଦେହରେ ଇଏ କରନ୍ତି।
ଆଚ୍ଛା, ତେଣୁ ବାହାରୁ ଅଙ୍ଗାର ଯାଉଛି ରୋଷଶାଳାକୁ ଶ୍ରୀମନ୍ଦିରର, ଏକଥାରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ଗତ ପରିଚାଳନା କମିଟି ବୈଠକ ଯେତେବେଳେ 20 ତାରିଖରେ ବସିଥିଲା, ଏହାକୁ କିଭଳି ଭାବରେ ଅଗ୍ରାହ୍ୟ କରିଦିଆଗଲା ସୁଆର ଏବଂ ସେବକ ସମାଜ ତରଫରୁ?
ନିଶ୍ଚିତ ଭାବରେ
ଏହାକୁ କାହିଁକି ଅଗ୍ରାହ୍ୟ କରିଦିଆଗଲା? ଆପଣ ତ ସ୍ୱୀକାର କରୁଛନ୍ତି, ଆପଣଙ୍କ ଭାଇମାନେ କାହିଁକି ସ୍ୱୀକାର କରୁନାହାନ୍ତି?
ନାଇଁ, କିଛି ଅଗ୍ରାହ୍ୟ କରାଯାଇନି। ପରିଚାଳନା କମିଟି ବୈଠକରେ ଏ ବାବଦରେ ଆଲୋଚନା କରାଯାଇଥିଲା। ଏ ବାବଦରେ ଯେଉଁ ଅଙ୍ଗାର କଢ଼ା ସେବକ, ଶୁଣନ୍ତୁ, ରୋଷ ଭିତରକୁ ସମସ୍ତ ସେବକ ଯାଇପାରିବେ ନାହିଁ କି ରୋଷ ଭିତରକୁ ପ୍ରଶାସନ ଯାଇପାରିବ ନାହିଁ କି ପରିଚାଳନା କମିଟି ଯାଇପାରିବ ନାହିଁ। ରୋଷରେ ପରିଷ୍କାର ଦାୟିତ୍ୱରେ ଅଛନ୍ତି। ରୋଷର 3 ଜଣ ଅଛନ୍ତି ନାୟକ। ପ୍ରଥମ ହେଉଛନ୍ତି ପାଟଯୋଶୀ ମହାପାତ୍ର। ମନ୍ଦିର ଭିତରକୁ ରୋଷଶାଳାକୁ କେଉଁ କ୍ୱାଲିଟିର ଜିନିଷ କି ଜିନିଷ ଯିବ ସେଇଟା ତଦାରଖ କରିବା ଦାୟିତ୍ୱ ହେଉଛି ପାଟଯୋଶୀ ମହାପାତ୍ରଙ୍କର। ଦ୍ୱିତୀୟ ହେଲେ ପ୍ରତିମା ଆପଣଙ୍କର ତଳୁଛ ମହାପାତ୍ର, ଯିଏକି ରୋଷର ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ଏମାନ ଦେଖିବା ଦାୟିତ୍ୱ ହେଉଛି ତାଙ୍କର। ଏବଂ ଭିତରଚ ମହାପାତ୍ର, ଯେଉଁଗୁଡ଼ିକ ରନ୍ଧା ହେଇକିରି ମହାପ୍ରସାଦ ଠାକୁରଙ୍କୁ ଭୋଗ ଲାଗିବାକୁ ଯୋଗ୍ୟ କି ଅଯୋଗ୍ୟ ସିଏ ଅମୁଣିଆ ପରୀକ୍ଷା, ସେଇ ହିସାବରେ ସେମାନେ ଦାୟିତ୍ୱ ଦିଅନ୍ତି ଏବଂ ଏକୁ ଜଗିବା ପାଇଁ ରୋଷ ଦୁଆରୀ ରୋଷ ପାଇକ ଅଛି ଏବଂ ତାଙ୍କର ସୁପକାର ନିଯୋଗ ମଧ୍ୟ ଅଛି।
ଅର୍ଥାତ୍ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ବାହାରୁ ଅଙ୍ଗାର ଯିବାରେ କୌଣସି ସମସ୍ୟା ନାହିଁ।
ଶୁଣନ୍ତୁ, ବର୍ତ୍ତମାନ ତ ଏଇଟା ନୂଆ ଯାଉନି, ଇଏ ବିଗତ କେତେ କେତେ ବର୍ଷ ହେଲାଣି।
ଆଚ୍ଛା
ଯେହେତୁ ତାଙ୍କର ରଖିବା ପାଇଁ ମନ୍ଦିର ଭିତରେ ଯେହେତୁ ତାଙ୍କର ସରଗୁର ଗୁଡ଼ିକ ପ୍ରଶାସନ ଭାଙ୍ଗିକିରି ମନ୍ଦିରକୁ ସୌନ୍ଦର୍ଯ୍ୟ କରିବା ପାଇଁ ତାଙ୍କର ରୁମ୍ ଭାଙ୍ଗି ଦେଇଛି, ସେମାନେ ବାହାରେ ତାଙ୍କର ଯେଉଁ ମଠ ବାଡ଼ିରେ ସରଘର କରିଛନ୍ତି ଭଡ଼ାରେ ନେଇକିରି, ସେଇ ମଠ ବାଡ଼ିରେ ତାଙ୍କର ଅଙ୍ଗାର ରଖନ୍ତି ଏବଂ ତାକୁ ମନ୍ଦିର ଭିତରକୁ ନେଇକିରି ଆସନ୍ତି।
ଆଚ୍ଛା, ଯିବାରେ କୌଣସି ବାହାରୁ ଅଙ୍ଗାର ଅସୁବିଧା ନାହିଁ ରୋଷଶାଳାକୁ। ମୋତେ ଏକଦମ ସିଧାସଳଖ କୁହନ୍ତୁ, ଯିବା ଉଚିତ ନା ଅନୁଚିତ?
ଶୁଣନ୍ତୁ, ସେଇଟା ତାର ଦାୟିତ୍ୱ ପରିଚାଳନା କମିଟିର, ସେ ଦାୟିତ୍ୱ ନୁହଁ କି ଅନ୍ୟ ସେବକଙ୍କର ଦାୟିତ୍ୱ ନୁହଁ। ତାକୁ ଦେଖିବା, ତଦାରଖ କରିବା, ଯେଉଁ ସେବାୟତକୁ ରେକର୍ଡ ଅଫ ରାଇଟ୍ରେ ଦାୟିତ୍ୱ ଦିଆଯାଇଛି ସେ ତାଙ୍କର ଦାୟିତ୍ୱ କରୁଛନ୍ତି କି ନ କରୁଛନ୍ତି ଏବଂ ତାକୁ ସୁପକାର ନିଯୋଗ ତାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଅକ୍ତିଆରରେ କରିବା ଉଚିତ।
ମୁଁ କ'ଣ ପଚାରିଲି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଯେ ଯିବା ଉଚିତ ନା ଅନୁଚିତ, ତାପରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ଯିବା ଉଚିତ ନା ଅନୁଚିତ?
ଶୁଣନ୍ତୁ, ଯିବା ଉଚିତ ନୁହେଁ ତ ମନ୍ଦିର ଜିନିଷ ମନ୍ଦିର ଭିତରେ ରହିବା କଥା।
ଆଚ୍ଛା,
ଯେହେତୁ ମନ୍ଦିରରେ ସଫିସିଏଣ୍ଟ ଜାଗା ନାହିଁ ରଖିବା ପାଇଁ, ତାକୁ ସେ ମଠ ବାଡ଼ିରେ ରଖୁଛନ୍ତି।
ତାମାନେ ଭୁଲ ହେଉଛି, ତାମାନେ ଏହା ଭୁଲ।
ଏଇଟା ନିଶ୍ଚିତ ଭାବରେ ଭୁଲ,
ଓକେ, ମୁଁ ଫେରୁଛି। ଭୁଲକୁ ଆପଣ
ନିଶ୍ଚିତ ଭୁଲ।
ସମସ୍ତେ ମଧ୍ୟ ସହି ଯାଉଛନ୍ତି। ଯୋଉଟା ଭୁଲ ସେଇଟା ଭୁଲ, ତାକୁ ଆପଣ କେମିତି ବିରୋଧ କରୁନାହାନ୍ତି?
ସହିବେନି, ଯେହେତୁ ତାର ଦାୟିତ୍ୱ ପରମ୍ପରା।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆଜି କମ୍ ସେ କମ୍ ଆପଣ କ'ଣ କହିବେ? ବଡ଼ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ଲାଗୁଥିବ ଯେ ପ୍ରକୃତରେ କ'ଣ ଚାଲୁଛି ଜଗନ୍ନାଥ ମହାପ୍ରଭୁଙ୍କ ସହିତ, କାହା ସପକ୍ଷରେ ଆପଣ ଆଜି କହିବେ?
ଦେଖନ୍ତୁ, ଯେଉଁ ଅଙ୍ଗାର ଅଛନ୍ତି ଆମର, ଯାହା ରାମଚନ୍ଦ୍ର ବାବୁ କହିଲେ ଯେ ସରଘର ଅଭାବରୁ ମଠମାନଙ୍କରେ ରଖାଯାଉଛି, ଏକଥା ମଧ୍ୟ ସତ। କେତେ କ୍ଷେତ୍ରରେ ଜଣାପଡ଼ୁଛି ଯେ ଆମର ଯେଉଁ ମାନେ ବେହେରା ଦୋକାନ, ଗଉଡ଼ ଦୋକାନ ଅଛି ଏବଂ ଖଜା ଦୋକାନ ରହୁଛି, ତାର ମଧ୍ୟ ଅଙ୍ଗାର ଆସିକରି ଦକ୍ଷିଣ ପାର୍ଶ୍ୱ ମଠରେ ରହୁଛି। ତାର ଜଷ୍ଟିଫିକେସନ୍ ହେଲା ସେଇଟା ଗୋଟେ ମଠରେ ରହୁଛି, ମଠଟା ଗୋଟେ ପାୟସ ଜାଗା, ପବିତ୍ର ଜାଗା, ଯେଉଁଟା ଗୋଟେ ଅଧା ମନ୍ଦିର, ଜଗନ୍ନାଥ ମନ୍ଦିର ଯେମିତି, ସେଥିରେ ସେ ମଠ ଗୁଡ଼ାକରେ ମଧ୍ୟ। ତେଣୁ ସେଠାରେ ଆଇଁଷ ଉଷୁନା ଏସବୁ କିଛି ନାହିଁ, ପିଆଜ ରସୁଣ ଏସବୁ କିଛି ନାହିଁ, ଭଲରେ ରହୁଛି।
କିନ୍ତୁ ଯେଉଁଠୁ ଆସୁଛି ମଠକୁ ଅଙ୍ଗାର?
ହଁ, ଆସୁଛି। ଆଉ ସେଇଟା ଗୋଟେ ଭଲ ଜାଗାରେ ଯେହେତୁ ମଠରେ ରହୁଛି, ତାର ପବିତ୍ରତାଟା ଅକ୍ଷୁଣ୍ଣ ରହୁଛି, ନଷ୍ଟ ହବ।
ସାର୍, ମଠକୁ ଆସିବା ପୂର୍ବରୁ ତାର ପବିତ୍ରତା ଯାଞ୍ଚ ହେଉଛି କି?
ହଁ, ସେଇ କଥା କହୁଛି ପରା।
କୋଉଠୁ ଆସୁଛି ସାର୍?
ଯେହେତୁ ବେହେରା ଗୌଡ଼ ଦୋକାନରୁ ଆସୁଛି ଏବଂ ଖଜା ପ୍ରସ୍ତୁତିରୁ ଆସୁଛି।
ଆପଣ ସିଓର ସାର୍ କେବଳ ଗୌଡ଼ ଦୋକାନରୁ ହିଁ ଆସେ?
ଦେଖନ୍ତୁ, ସିଓର କଥା ତ କେହି କହିପାରିବେନି। ସେଇ ପଏଣ୍ଟକୁ ମୁଁ ଆସୁଛି।
ତାମାନେ ଆପଣ ସନ୍ଦେହରେ ବି ଅଛନ୍ତି?
ମୁଁ ନା, ମୁଁ ସେଇ ପଏଣ୍ଟକୁ ଆସୁଛି।
ହଁ,
ଯେହେତୁ ସେଠୁ ଆସୁଛି ଏବଂ ଜାଗାର ଅଭାବ ରହିଛି ଏବଂ ଯାହା ଆମର ରୋଷେଇରେ ଅଙ୍ଗାର ଯେତିକି ଆବଶ୍ୟକତା ରହିଛି ଏବେ ବହୁତ ବଢ଼ିଗଲାଣି, ତେଣୁ ଏଇଟା ମନ୍ଦିର ଭିତରକୁ ଯାଉଛି। ସବୁ ମନ୍ଦିର ପାଖରେ ସବୁ ଗାର୍ଡ଼ ମାନେ ଅଛନ୍ତି, ସେଇଟା ଲୁଚେଇଲେ ମଧ୍ୟ ଲୁଚେଇବ ନାହିଁ, ନିଶ୍ଚିତ ଭାବରେ ଯାଉଛି। କଥା ହେଉଛି ଏଇ ଯେଉଁ ଯାଉଛି, ଏଇଟା ଆବଶ୍ୟକତା ରହିଛି, ୟାର ସବଷ୍ଟିଚ୍ୟୁଟ୍ ମଧ୍ୟ କିଛି ବାହାରି ନାହିଁ, କାରଣ ସେଠି ତ ଗ୍ୟାସ୍ ଚୁଲି ଜଳିବନି, ବାହାର ଯାଉଛି ନାଇଁ।
ଆଚ୍ଛା, ବିକଳ୍ପ ନାହିଁ, ତେଣୁ ବାହାରୁ ଅଙ୍ଗାର ଯାଇପାରିବ।
ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଏଇଟା ଉଚିତ କି ଅନୁଚିତ, ଏଇଟା ପରିଚାଳନା ସମିତି କହିବ କି ଯେଉଁ କନସର୍ନ ସେ ଯାହାର ପାଳି ଅଛି ସେ ଅଙ୍ଗାର ସିଏ କହିବ ନା ଆମର ନା, ଏଇଟା ଗୋଟେ ନୂଆ କନସେପ୍ଟ କିଛି ବର୍ଷ ହେଲା ଆସୁଛି, କିନ୍ତୁ ଏହାର ପବିତ୍ରତା ଏଇଟା ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କ ପାଖକୁ ରେଫର କରାଯିବା ଉଚିତ।
ନାଇଁ, ଆପଣମାନେ ତ ସେବାୟତ ନା, ଆପଣ ତ ଜାଣିଥିବେ ଯେ ଏହା ଯିବା ଉଚିତ ନୁହେଁ ବା ଯିବା ଉଚିତ।
ଏଇଟା କେତେ ପବିତ୍ର ଆପଣ କହୁଛନ୍ତି, ଆମେ କହୁଛୁ ପବିତ୍ର ପବିତ୍ର, କାରଣ କୌଣସି ସେବକ ଲୋକ କେବେ ହେଲେ ଅପବିତ୍ର କରିବ ନାହିଁ। ତା ସତ୍ତ୍ୱେ ଯଦି ମନରେ ସନ୍ଦେହ ଜାତ ହେଉଛି ଏଇଟା ଗୋଟେ ଅପବିତ୍ର ହେଉଛି, ତାହେଲେ ୟାର ସ୍ରଷ୍ଟା ହେଲେ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କୁ ପଚରାଯାଉ ଯେ ଏଇଟା ପ୍ରକୃତରେ ଉଚିତ ହେଉଛି କି ଅନୁଚିତ ହେଉଛି, କାରଣ ଏଇଟା ଗୋଟେ ଧାର୍ମିକ ନିଷ୍ପତ୍ତି ୟା ଉପରେ ନେବାକୁ ପଡ଼ିବ।
ଏକୁ ତଳୁ ମହାପାତ୍ର ତାଙ୍କର ଦାୟିତ୍ୱ, ପରିଚ୍ଛନ୍ନ ଦାୟିତ୍ୱ, ସିଏ ଦେଖିବା କଥା।
ପ୍ରଥମ ଜିନିଷ ହେଉଛି ଯେ ତଳଛୁ ମହାପାତ୍ର ଏହାକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି, ଠିକ ଅଛି, ଏ କଥାକୁ ଆମେ ସ୍ୱୀକାର ମଧ୍ୟ କରୁଛୁ, କିନ୍ତୁ ଯିବା ତ ଅନୁଚିତ, ଯିବା ତ ଉଚିତ ନୁହେଁ ବୋଲି ଆପଣ କହୁଛନ୍ତି ନା ରାମଚନ୍ଦ୍ର ଦାସ ମହାପାତ୍ର?
ସେଇ କଥା ପରା, ସେଇ ଯେଉଁ
ମୁଁ ଫେରୁଛି ଆପଣଙ୍କ ପାଖକୁ।
ନିଶ୍ଚିତ ଭାବରେ, କାରଣ ତାକୁ କିଏ ଫାଙ୍କି ପାରିବେନି, କାରଣ ଯେହେତୁ କ୍ୟାମେରା ଲାଗିଛି, କିଏ ମନ୍ଦିର ଭିତରକୁ କ'ଣ ଏକୁ ପରିଚାଳନା କମିଟିରେ ଆଲୋଚନା ହେଇଛି ଏ ବାବଦରେ।
ଆଉ ତାହେଲେ ଆପଣମାନେ କାହିଁକି ୟାକୁ ନେଇକି ବିରୋଧ କରୁନାହାନ୍ତି ଯେତେବେଳେ ପରିଚାଳନା କମିଟିର ନିଷ୍ପତ୍ତି, ପରିଚାଳନା କମିଟି ଏ ବାବଦରେ କୌଣସି ନିଷ୍ପତ୍ତି ନେଇପାରେ? ହଁ,
ଏବେ ବାବଦରେ ଗତ ପରିଚାଳନା କମିଟିରେ ନିଷ୍ପତ୍ତି ହେଇଛି। କିନ୍ତୁ ଗୋଟେ ଜିନିଷ ହେଉଛି ଆପଣ ଜାଣିବା ଦରକାର, ଯୋଉ ସେବାୟତ ମାନେ ମହାପ୍ରସାଦ ରନ୍ଧନ କରୁଛନ୍ତି ସେମାନେ ଆପଣଙ୍କର ଯେହେତୁ ମନ୍ଦିରର ସେବା ସହିତ ତାଙ୍କର ସଂଶ୍ଳିଷ୍ଟ ଡାଇରେକ୍ଟ ନାହିଁ, ମନ୍ଦିର ପ୍ରଶାସନ ତାଙ୍କୁ କୌଣସି ପୁରସ୍କାର ଦିଏ ନାହିଁ, ସେମାନେ ତାଙ୍କର ବିଜନେସ୍ କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଇଁକା ତାଙ୍କର ପଇସା ଖର୍ଚ୍ଚ କରି ଜିନିଷ କ୍ରୟ କରନ୍ତି ଏବଂ ରୋଷଶାଳାରେ ସେମାନେ ନିଜେ ରୋଷେଇ କରନ୍ତି।
ହୁଁ ହୁଁ
ତାକୁ ଇନଡାଇରେକ୍ଟରେ ମନ୍ଦିର ପ୍ରଶାସନ ରୋକିପାରିବ, ସେଥିପାଇଁ ତାଙ୍କର ସୁପକାର ସୁଆର ମହାସୁଆର ନିଯୋଗ ଅଛି।
ଆଚ୍ଛା
ଆପଣଙ୍କର ସେ କର୍ମକର୍ତ୍ତାଙ୍କୁ ଆମେ ସେଦିନ ପରିଚାଳନା କମିଟିରେ କହିଥିଲୁ, ସେ ପରିଚାଳନା କମିଟିରେ ସେ ସୁଆର ମହାସୁଆରର ନିଯୋଗର ସଭାପତି ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଅଙ୍ଗାରୁଆ ସେବକଙ୍କ ସହିତ ଆଲୋଚନା କରିକିରି ଏହାର ଯେମିତି ନିଷ୍ପତ୍ତି ଅତିଶୀଘ୍ର ନେବା ପାଇଁ।
ସାର୍, ଆଜି ଘଟଣା ସାମ୍ନାକୁ ଆସିଲା ବୋଲି ଆପଣମାନେ ଆଲୋଚନା କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଯଦି ଏହା ଚାଲୁଥିବ।
ନାଇଁ, ଗତ ନାଇଁ, ଘଟଣା ଆସିବା ନାହିଁ। ଗତ 20 ତାରିଖ ପରିଚାଳନା କମିଟିରେ ଯିଏ ସୁପକାର ନିଯୋଗର ପ୍ରତିନିଧି, ଯୋଉ ପରିଚାଳନା କମିଟି ସଦସ୍ୟ ଅନନ୍ତ ଚିଆଡ଼ି, ସେ ମଧ୍ୟ ଏ ବାବଦରେ ଉପସ୍ଥାପନା କରିଥିଲେ।
ଓକେ, ପ୍ରଫୁଲ୍ଲ ରଥ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସେ ତ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଯିବା ଉଚିତ ନୁହେଁ। ପରିଚାଳନା କମିଟିରେ ମଧ୍ୟ ଗତ 20 ତାରିଖରେ ଏ ବାବଦରେ ପ୍ରଶ୍ନ ଉଠିଥିଲା, ଆଲୋଚନା ବି ହେଇଥିଲା, କିନ୍ତୁ ତା ସତ୍ତ୍ୱେ ତାପରେ ମଧ୍ୟ ଅଙ୍ଗାର ଏମିତି ବାହାରୁ ଯାଉଛି ଏବଂ ଯିବା ଉଚିତ ନୁହେଁ।
ହଁ, ସୁପକାର ନିଯୋଗ ସଦସ୍ୟ ଯିଏ ଅଛନ୍ତି ପରିଚାଳନା କମିଟି, ସେ ଉଠେଇଥିଲେ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ,
ଆଉ ପରିଚାଳନା କମିଟି କାହିଁ ପଡ଼ିଲା?
ହୁଁ, ରାଇଟ୍,
ଯଦି ସୁଆର ନିଯୋଗର ଉପରେ ପରିଚାଳନା କମିଟିର କୌଣସି କର୍ତ୍ତୃତ୍ୱ ନାହିଁ, ତାହେଲେ କାହିଁ ସେ କଥା ପଡ଼ିଲା?
କର୍ତ୍ତୃତ୍ୱ ନାହିଁ।
ଆଚ୍ଛା, ତାପରେ ସୁଆର ନିଯୋଗ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସୁଆର ବଡ଼ୁ ଆଉ ଗୋଟେ ହେଉଛି ବଡ଼ୁ ସୁଆର। ତାପରେ ଅଛନ୍ତି ମହାସୁଆର, ରୋଷ ଅମିନ, ଅଙ୍ଗାରୁଆ କେତେ ଜଣ ଅଛନ୍ତି? ଚୁଲି ତ ହେଉଛି 240।
ହୁଁ
ଅଙ୍ଗାରୁଆର କାମ ତାହେଲେ କ'ଣ ଏଇ କୋଇଲାକୁ ନେଇ ଯୋଗେଇବା ନା ଆଉ କ'ଣ?
ହୁଁ
ଶୁଣନ୍ତୁ, ଏ ସମୁଦାୟ କଥାଟାକୁ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ହେବେ, ଆମେ ତାଙ୍କ ଉପରେ ବିଶ୍ୱାସ କରୁ ଏଇଥିପାଇଁ ଯେ ତାଙ୍କ ପାଖରେ ପ୍ରଚୁର ନୈତିକତା ଥାଏ। ଯାହା ପାଖରେ ପ୍ରଚୁର ନୈତିକତା ଥାଏ, ତା ପାଖରେ ମଧ୍ୟ ପ୍ରଚୁର ସାହସ ରହିବା ଦରକାର ସତ୍ୟକୁ ମାନିବା ପାଇଁ ଏବଂ ମିଥ୍ୟାକୁ ସ୍ୱୀକାର କରିବା ପାଇଁ।
ହୁଁ ନାଇଁ, ସେ ତ ସ୍ୱୀକାର କରୁଛନ୍ତି ଯେ ଯାଉଛି ବୋଲି।
ନା, ସେ କହିଲେ ସର ଘର ଭାଙ୍ଗିଦେଲେ, କେବେ ଭାଙ୍ଗିଲେ?
ହୁଁ
ଯାଉଛି ତ ଆଜିକି 50 ବର୍ଷ ହେଲା।
ହୁଁ ହୁଁ
ତାପରେ ନାଇଁ, ସେ ସମସ୍ତେ
ନାଇଁ, 50 ବର୍ଷ ହେଲା ଯାଉନି ଆଜ୍ଞା। 50 ବର୍ଷରେ କୋଉଠି ଏତେ ରୋଷଶାଳାରେ ରନ୍ଧା ହଉଥିଲା ଯେ 50 ବର୍ଷ କାଳ ଅଙ୍ଗାର ଯିବ?
ଏ ପାଖାପାଖି କେବେଠୁ ଯାଉଛି?
ଇଏ 10-20 ବର୍ଷ ତଳର ଘଟଣା।
ଆଚ୍ଛା, ଯିବା
ନାଇଁ ମ 10 କର ଉର୍ଦ୍ଧ୍ୱ
ଇଏ ହାରାହାରି ଯାଉଛି ଆପଣଙ୍କର 90 ମସିହା, 90 ମସିହା।
ଅନୁଚିତ, କିନ୍ତୁ 20 ବର୍ଷ ହେଲା ଯାଉଛି ଏବଂ ଆପଣ ସମସ୍ତେ ଚୁପ୍ ବସିଛନ୍ତି।
ଯାଉଛି ସିଓର, ବର୍ତ୍ତମାନ ଯିବା ଉଚିତ କି ଅନୁଚିତ ସେଇଟା।
ଯିବା ଅନୁଚିତ, 20 ବର୍ଷ ହେଲା ଯାଉଛି, ଆପଣ ଚୁପ୍।
ଶୁଣନ୍ତୁ, ଯାଉଛି ବିଲିକା କ'ଣ ସେ ମଠ ବାଡ଼ିରୁ ରଖୁଛନ୍ତି, ମଠ ବାଡ଼ିରୁ ନଉଛନ୍ତି।
ହଁ, ଆଣୁଛନ୍ତି କୋଉଠୁ ସାର୍?
ନା, ଆଣୁଛନ୍ତି କୋଉଠି ସେଇଟା ପ୍ରଶ୍ନ କରୁଛି, ସେଇ ତ ପ୍ରଶ୍ନ ରହୁଛି ନା।
ତାର ପବିତ୍ରତା ତ କେବେ ଯାଞ୍ଚ କରନ୍ତୁ। ମଠ ବାଡ଼ିରେ ରହିବା ପରେ ତାର ପବିତ୍ରତାକୁ ନେଇକରି ଆପଣ ଡାଉଟ୍ କ୍ଲିୟର ହେଇଯାଉଛି, ସ୍ପଷ୍ଟ କରୁଛନ୍ତି, କିନ୍ତୁ ମଠ ବାଡ଼ିକୁ ଯେତେବେଳେ ଆସୁଛି ତାର ପବିତ୍ରତା ଯାଞ୍ଚ କରାଯାଉଛି କି?
ଶୁଣନ୍ତୁ, କିଛି
କୋଉଠୁ ଆସୁଛି ତା?
ଶୁଣନ୍ତୁ, ତାର ଦାୟିତ୍ୱ ଯାହାର ଅଙ୍ଗାରୁଆ ସେବକ ଏବଂ ତଳୁଛ ମହାପାତ୍ର, ସେ ଯାଞ୍ଚ କରିବାର ଅଧିକାର ତାଙ୍କର।
ଆଚ୍ଛା,
ସେଥିପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଦାୟିତ୍ୱ ଅଛି।
ନାଇଁ, ମୁଁ ଜାଣିନାହିଁ ଅଙ୍ଗାରୁଆ ସେବକ ଯାଞ୍ଚ କରି। ନାଇଁ, ରାମଚନ୍ଦ୍ର, ଆପଣ ତା ଗୋଳିଆ ଶୁଣ କଥାଟା।
ଏବଂ ମୋ ପ୍ରଫୁଲ୍ଲ ଭାଇନା ଶୁଣନ୍ତୁ, ପ୍ରଫୁଲ୍ଲ ଭାଇନାଙ୍କୁ କହୁଛି, ପ୍ରଫୁଲ୍ଲ ଭାଇନାଙ୍କୁ ମୁଁ ଜଣେଇ ଦଉଛି, ଯୋଉ କହିଲେ ବଡୁ ସୁଆର, ସୁଆର ମହାସୁଆର ନିଯୋଗ ଯୋଉ ଅଛି, ଆପଣଙ୍କର କୋଠ ଭୋଗର ଦାୟିତ୍ୱ, ପିଠାପଣାର ଦାୟିତ୍ୱ ହଉଛି ବଡୁ ସୁଆର ନିଯୋଗର। ଆପଣଙ୍କର ଯୋଉ ଅନ୍ନ ରନ୍ଧା ହଉଛି, ଡାଲି ତରକାରୀ, ସେଗୁଡ଼ିକ ହଉଛି ସମ୍ପୂର୍ଣ୍ଣ ଭାବରେ ସୁଆର ମହାସୁଆର ନିଯୋଗର କର୍ତ୍ତୃତ୍ୱରେ।
ସାର୍, ପୋକରା ଚାଉଳ ଯିବା ଅନୁଚିତ, ପୋକରା ଚାଉଳ ଯିବା ଅନୁଚିତ, ପୋକରା ପନିପରିବା ଯିବା ଅନୁଚିତ ଏବଂ ବାହାରୁ ଅଙ୍ଗାର ଯିବା ଅନୁଚିତ, କିନ୍ତୁ ସବୁ ଅନୁଚିତ ଜିନିଷ ତା ଉଚିତ ବାଟରେ ଯାଉଛି କି?
ଏବଂ ସୁଆର ମହାସୁଆର ନିଯୋଗର ସେବା ତା ଦାୟିତ୍ୱ ଅଲଗା, ଏଙ୍କ ଦାୟିତ୍ୱ ଅଲଗା। ପୋକରା ଦାୟିତ୍ୱର ରକ୍ଷଣାବେକ୍ଷଣ ଦାୟିତ୍ୱ ହଉଛି ସ୍ୱପକାର ନିଯୋଗର।
ତା ଉଚିତ ହେଇଯାଉଛି, ଯିବା ଉଚିତ ବୋଲି ଆପଣ ଭାବି ନେଉଛନ୍ତି, ଟେକ୍ ଇଟ୍ ଗ୍ରାଣ୍ଟେଡ୍।
ଶୁଣନ୍ତୁ, ନାଇଁ ନାଇଁ, ଜମା ନୁହଁ, ଜମା ଆମେ ତାକୁ ଶୁଣନ୍ତୁ, ଆପଣ ମିଡିଆରେ କୁହନ୍ତୁ, ଆପଣଙ୍କର ଓଟିଭିରେ କୁହନ୍ତୁ, ବିତର୍କ କରାନ୍ତୁ, ଯାହା କରାନ୍ତୁ,
ନାଇଁ, ଦେଖନ୍ତୁ,
ହଁ,
ତାର ଯିଏ ଦାୟିତ୍ୱରେ ଅଛି ଯୋଉ ସେବକ, ଏବଂ ତାକୁ ଯଦି ଆପଣ ସୁପକାର ନିଯୋଗର ସମ୍ପାଦକ ସଭାପତି ତାଙ୍କୁ ଯଦି ପ୍ରଶ୍ନ ପଚାରନ୍ତେ, ସିଏ କହନ୍ତେ ଆକ୍ଚୁଆଲି କ'ଣ କରିବାରେ ଉଚିତ, କ'ଣ ନ ଉଚିତ। ସେଇଟା ପରିଚାଳନା କମିଟି ମଧ୍ୟ ତାକୁ ଦାୟିତ୍ୱ ଦେଇଛି ସୁଆର ମହାସୁଆର ନିଯୋଗକୁ।
ଆପଣ ପରିଚାଳନା କମିଟିର ସଦସ୍ୟ, ଠିକ ଅଛି। ସେମାନେ ଯଦି ତାଙ୍କର ପ୍ରତିନିଧିତ୍ୱ ରହୁନି ଏଠି, ଆପଣ କମ ସେ କମ ସେବାୟତ ସମାଜକୁ ପ୍ରତିନିଧିତ୍ୱ କରୁଛନ୍ତି। ଏହା ସମଗ୍ର ସେବାୟତ ସମାଜକୁ ନେଇକରି ପ୍ରଶ୍ନ ଉଠାଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କମ ସେ କମ ଏଭଳି ଅନ୍ୟାୟ ନ ହଉ, ବାହାରୁ ପୋକରା ଚାଉଳ ନ ଯାଉ, ବାହାରୁ ପୋକରା ପନିପରିବା ନ ଯାଉ, ବାହାରୁ ଅଙ୍ଗାର ନ ଯାଉ। ଯାହା ଅନୁଚିତ ତାହା କାହିଁକି ଘଟିବ ଏବଂ ଆପଣମାନେ ଚୁପ୍ ବସିଯିବେ କାହିଁକି? ଏବଂ ତଳୁଚ ମହାପାତ୍ର, ପାଟଯୋଶୀ ମହାପାତ୍ରଙ୍କୁ ଦୋଷ କାହିଁକି ଦେବେ?
ନା
ନାଇଁ ନାଇଁ, କିଏ ଚୁପ୍
ନାଇଁ,
ଆପଣ ନିଜ
ବସିବାର ନାହିଁ।
ମୁଁ
ଶୁଣନ୍ତୁ,
ମୁଣ୍ଡ ନିଜ
କହିବି
ଜଗନ୍ନାଥ ମହାପ୍ରଭୁଙ୍କ
ଦୋଷକୁ କାହିଁକି ନିଜ ମୁଣ୍ଡକୁ ନେଉନାହାନ୍ତି ଯେ ଇଏ କମ ସେ କମ ଆପଣଙ୍କ ବଡ଼ ଭାଇଙ୍କ କ୍ଷେତ୍ରରେ ଏକ ଅନ୍ୟାୟ ହେଉଛି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଏବଂ ଦାୟିତ୍ୱ ଆପଣ ଅନ୍ୟ ଉପର ମୁଣ୍ଡକୁ ଠେଲି ଦେଇ ଆପଣମାନେ ସମସ୍ତେ ଚୁପ୍ ବସିଯିବେ?
ଶୁଣନ୍ତୁ, ଏ ବାବଦରେ ଶୁଣନ୍ତୁ, କାହାର କିଏ କିଏ ଦାୟିତ୍ୱ କାହା ମୁଣ୍ଡ ଉପରୁ ଫେଲା ରହୁ, ସେଥିପାଇଁ ଦିଆହେଇଛି ପରିଚାଳନା କମିଟିରେ ସୁଆର ମହାସୁଆର ନିଯୋଗ। ଯଦି ସୁଆର ମହାସୁଆର ନିଯୋଗ ନ ବୁଝିବ, ପରିଚାଳନା କମିଟି ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେହେତୁ ସିସିଟିଭି କ୍ୟାମେରା ଲାଗିଛି, ମନ୍ଦିର ଭିତରକୁ କୌଣସି ବାହାର ଜିନିଷ ସେ ସୁପକାର ନିଯୋଗ ସହିତ ଆଲୋଚନା କରିବା ପାଇଁ ସମୟ ଦିଆଯାଇଛି।
ସାର୍, ପରିଚାଳନା କମିଟିର ସଦସ୍ୟ ଆପଣ, 20 ବର୍ଷ ହେଲା ଏମିତି ଅନୁଚିତ, ଯାହା ଉଚିତ ନୁହେଁ ତାହା ଅନୁଚିତ ବୋଲି ଆପଣ କହୁଛନ୍ତି। 20 ବର୍ଷ ହେଲା ପରିଚାଳନା କମିଟିର ସଦସ୍ୟ ହିସାବରେ ଆପଣଙ୍କ ଭୂମିକା କ'ଣ ନାହିଁ ସାର୍? ଆପଣ ବିରୋଧ କରିପାରିବେନି?
ବିରୋଧ ସେ କରିପାରିବେନି, ସେ ବିରୋଧ
ନିଶ୍ଚିତ ଭାବରେ, ଯେହେତୁ ଆମେ
ତାହେଲେ ଚୁପ୍ କାହିଁ ବସିଥିଲେ?
କରିପାରିବେନି, କେହି କରିପାରିବେନି।
ଜାଣୁଛୁ ସେ ମଠ ଯୋଉଟା ପ୍ରଧାନୀ ଭାଇନା କହିଲେ, ଯୋଉଟା ପ୍ରଧାନୀ ବାବୁ କହିଲେ, ମଠ ଭିତରେ
ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଆପଣମାନେ ସବୁ ଜାଣି ଚୁପ୍ କେମିତି ବସୁଛନ୍ତି? ଏକଥା ଦାମୋଦର ପ୍ରଧାନୀ ମଧ୍ୟ ଜାଣୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଏ ବାବଦରେ ସେ କେବେ ପ୍ରତିକ୍ରିୟା, ଯଦି ଚୁପ୍ ବସିନଥାନ୍ତେ ତାହେଲେ କ'ଣ 20 ବର୍ଷ ହେଲା ବାହାରୁ ଅଙ୍ଗାର ଯାଉଥାନ୍ତା?
କିଛି ଚୁପ୍ ବସିନାହୁଁ।
ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣ ଯଦି ରିଆକ୍ଟିଭ ହେଇଥାନ୍ତେ କମ ସେ କମ ଏ ବାବଦରେ କମ ସେ କମ ଶ୍ରୀମନ୍ଦିର ପ୍ରଶାସନ ତ ମୁହଁ ବି ଖୋଲିଥାନ୍ତା।
ଶୁଣନ୍ତୁ, ଯେହେତୁ ମନ୍ଦିର ଭିତରେ ରଖିବାକୁ ସୁବିଧା ନାହିଁ।
ପରିଚାଳନା କମିଟି ସଦସ୍ୟ ଭାବରେ ଆପଣଙ୍କର ଭୂମିକା କିଛି ନାହିଁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଘର ନାହିଁ, ତେଣୁ ଅଙ୍ଗାର ରଖିବା ପାଇଁ ଜାଗା ନାହିଁ, ତେଣୁ ବାହାରୁ ଅଙ୍ଗାର ଯାଉଛି ସାର୍,
ନା, ସେ ତ ତା କହୁନାହାନ୍ତି।
ସେ କହୁଛନ୍ତି ସେ କଥା।
ସିଏ କହୁଛନ୍ତି ଯେ ସେଇ ଚୁଲିରୁ ଯେଉଁ ଅଙ୍ଗାର ବାହାରୁଛି ସେଇ ଅଙ୍ଗାରକୁ ନେଇକି ସେମାନେ ବାହାରେ ଗୋଟେ ମଠରେ ରଖୁଛନ୍ତି, ଯେହେତୁ ଜାଗା ନାହିଁ। ସେ କଥାଟାର ଗୋଟେ ବେସ୍ ଅଛି, ସେ ଯାହା କୁହନ୍ତୁ। କାରଣ ପ୍ରଥମ କଥା ହେଉଛି ସୁଆରମାନଙ୍କର ଚୁଲି ନାହିଁ। ଯେଉଁ ଚୁଲି ଗୁଡ଼ିକ ସେମାନେ ଏବେ ବ୍ୟବହାର କରୁଛନ୍ତି ସେଗୁଡ଼ା ମଠର ଥିଲା ଏବଂ ମଠ ତାକୁ ଛାଡ଼ିଦେଲା, ଏମାନେ ତାକୁ କିଣିନେଲେ ବା ଭଡ଼ାରେ ନେଇଗଲେ। ମଠର ମଧ୍ୟ ବର୍ତ୍ତମାନ ଅସ୍ତିତ୍ୱ ନାହିଁ, କାରଣ ମଠ
କିନ୍ତୁ ମଠକୁ ତ ମନ୍ଦିର ବୋଲି ବିବେଚନା କରାଯାଏ, ତେଣୁ ସେଠି ଆଉ ପବିତ୍ରତା ଅସୁବିଧା କ'ଣ?
ସେ ବିବେଚନାର କଥା ଏଠି ବିବେଚନାର କଥା ନାହିଁ। ଏଠି କଥା ହେଉଛି କ'ଣ ବାସ୍ତବ ସତ୍ୟ ତଥ୍ୟଟା କ'ଣ।
ହଁ,
ଆମେ ବିବେଚନାଟା ଅଲଗା କଥା, ବିବେଚନା ହେଉଛି ସ୍ପେକୁଲେସନ୍ ବି କରାଯାଇପାରିବ, ଆମେ ଯିବା ନାହିଁ ସେଣିକି।
ରାଇଟ୍।
ବର୍ତ୍ତମାନ ମଠକୁ ସେମାନେ ନେଇ ମଠରେ ରଖୁଛନ୍ତି। ଯେହେତୁ କୋଇଲା ଅଙ୍ଗାର ଯାଉଛି, ମୋର ତ ବହୁତ ଦିନରୁ ଧାରଣା ଥିଲା ଅଙ୍ଗାରର ଆବଶ୍ୟକତା ନାହିଁ। ଆଜି ପ୍ରଧାନ ବାବୁ ମୋତେ ନନ୍ ଅଫିସିଆଲି ଯେଉଁ କହିଲେ ଯେ କାଠଟାକୁ ଲଗେଇବା ପାଇଁ କିଛି ଅଙ୍ଗାର ଦରକାର ହୁଏ।
ଏଇ ଡାଲି ତରକାରୀ ଗୁଡ଼ିକ ହଉଛି ଅଙ୍ଗାରରେ, ଡାଲି ତରକାରୀ ସବୁ ଅଙ୍ଗାରରେ ତିଆରି ହୁଏ।
ହଁ, ମୁଁ ଜାଣିଛି ଆଉ କେତେ ସମୟରେ ଯେଉଁଗୁଡ଼ାକ ଅଧା ହେଇଥିବ, କାରଣ ଆମେ ଯେଉଁଭଳି ଭାବରେ ଦେଖୁଛୁ
ଆଜ୍ଞା ଆଜ୍ଞା।
ଆଜ୍ଞା,
ଅଭଡ଼ା ବାହାରକୁ ଆସୁଛି, ରନ୍ଧାବେଳେ ତ ସେଭଳି ନଥାଏ, ଧରନ୍ତୁ ଅନ୍ନରେ ତ ଚୁଡ଼ି ହେଇନଥାଏ, ବହୁତ କଥା ଅଛି, ମୁଁ ସେଗୁଡ଼ା ସ୍ୱୀକାର କରୁଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ସେ ମୂଳ କଥା ହେଉଛି ଏଇ ଜିନିଷଟା ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ ଆମେ କହିଲେ ଯଦି ଆପଣ ଆମ ଉପରେ ବିରକ୍ତ ହେଇକରି ନାଲି ଆଖି ଦେଖିବା ପାଇଁ ବି ବାହାରି ପଡ଼ିବେ, ମୋ ପାଖରେ ବସିଥିବା ରାମବାବୁ ମଧ୍ୟ, ରାମବାବୁ ଛାଡ଼ିବେନି, ଏଇଠି ବସିଛନ୍ତି, ଏ ସାଙ୍ଗେ ସାଙ୍ଗେ ବଦଳିଯିବେ।
ହୁଁ ହୁଁ ହୁଁ
ନାଇଁ ନାଇଁ ନାଇଁ,
ମୋ କଥା ନା ନା, ହେଲା ହେଲା,
ଛାଡ଼ିବା ଉଚିତ ମଧ୍ୟ ନୁହଁ। ଗୋଟେ କଥା।
ନାଇଁ, ସେବା ସମାଜ ଆପଣଙ୍କୁ ପ୍ରଶଂସା ବି କରୁଛନ୍ତି,
ଠିକ୍ ଅଛି, ହେଲା, ମୁଁ ଗ୍ରହଣ କରୁଛି। ନାଇଁ ନାଇଁ, ମୁଁ ଗ୍ରହଣ କରୁଛି, ମୁଁ ଗ୍ରହଣ କରି କହୁଛି। ବର୍ତ୍ତମାନ କଥା ହେଉଛି ଯେତେବେଳେ ଗୋଟେ ଅଭିଯୋଗ ଆସିଛି, ଆମେ ସେ ଅଭିଯୋଗକୁ ଇଏ କରିବା ଦରକାର, କ'ଣ ତାକୁ ଆମେ ମାନିକିରି ତାର ପ୍ରତିକାର କରିବା ଦରକାର। ହେଲା, ଆଜି ଯାଏଁ ହେଇନଥିଲା, ଏବେ ଯଦି କେହି ଆସିଲା ଆଲୋଚନାକୁ,
କିନ୍ତୁ ସେ ନିଷ୍ପତ୍ତି ନେବାର କ୍ଷମତା କାହା ପାଖରେ ଅଛି ପ୍ରକୃତରେ?
ଏ ନିଷ୍ପତ୍ତି ଏ ନିଷ୍ପତ୍ତି କିଏ କହିଲା ନାହିଁ?
ପରିଚାଳନା କମିଟିର ତ ନାହିଁ।
ମୁଁ ଆପଣଙ୍କୁ ସେଇଟା କହିଲି, ମଠ ଗୁଡ଼ା ତ ବର୍ତ୍ତମାନ ହେଇଗଲା ପରିଚାଳନା ସମିତିର, ତେଣୁ ମଠ ଯଦି ପରିଚାଳନା ସମିତି ହେଲା, ତାହେଲେ ପରିଚାଳନା ସମିତି ଅଲ୍ ଇନ୍ ଅଲ୍ ପରିଚାଳନା ସମିତିରେ ମୁକ୍ତି ମଣ୍ଡପରେ ରହିଲା ବି ଅଧିକାରୀ ହେଇକିରି
ପରିଚାଳନା କମିଟିର ନାହିଁ ବୋଲି। ହଁ, ରାମଚନ୍ଦ୍ର ଦାସ ମହାପାତ୍ର, ଏ ପରିଚାଳନା କମିଟିର ନିଷ୍ପତ୍ତି ନେବାର ଅଧିକାର ଅଛି କି ନାହିଁ ଏ ବାବଦରେ? ନା ନାହିଁ?
ନିଶ୍ଚୟ ଅଛି।
ଶୁଣନ୍ତୁ, ନିଶ୍ଚିତ ଭାବରେ ଅଧିକାର ଅଛି।
ହଁ, 20 ବର୍ଷ ହେଲା ଆପଣ କରୁଥିଲେ, ତାହେଲେ କ'ଣ?
କାରଣ ଆମେ ସେଥିପାଇଁ ସୁପକାର ନିଯୋଗକୁ ଦୋଷ ଛଡ଼େଇବା ପାଇଁ ସୁପକାର ନିଯୋଗ ସଭାପତି ସମ୍ପାଦକଙ୍କୁ ଦାୟିତ୍ୱ ଦେଇଛୁ। ଯଦି ସିଏ ନ କରନ୍ତି, ଆମର ମନ୍ଦିରର ଚାରିଦୁଆରେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଜେଟିପି ପୁଲିସ ଅଛନ୍ତି। ଆମର ମନ୍ଦିର ଭିତରେ ମଧ୍ୟ ସୁପରଭାଇଜର ଯିଏକି ମନ୍ଦିର ଭିତରୁ କ'ଣ ଯିବ ଆସିବ ଯାଞ୍ଚ କରିବାର ତାଙ୍କୁ ମଧ୍ୟ କ୍ଷମତା ଦିଆଯାଇଅଛି। ସାଙ୍ଗେ ସାଙ୍ଗେ କିଛି ଅସୁବିଧା ନାହିଁ।
ସାର୍, ସମସ୍ତଙ୍କୁ କ୍ଷମତା ଦିଆଯାଇଛି, କିନ୍ତୁ କ୍ଷମତାକୁ କେହି ବ୍ୟବହାର କରୁନାହାନ୍ତି, ପୋକରା ଚାଉଳ ଚାଲି ଯାଉଛି।
ଆମେ ଚାହୁଁଛୁ ଏଇଟା କେମିତି ଆଲୋଚନା ମାଧ୍ୟମରେ ସମାଧାନ ହେବା ଉଚିତ। କ୍ଷମତା ଯଦି ପ୍ରୟୋଗ କରାଯିବ ମନ୍ଦିର ଭିତରକୁ, ଶୁଣନ୍ତୁ, ଆପଣଙ୍କର ଆଉ ପକୋଡ଼ା ଚାଉଳ ସେଇ ଦିନ ପରଠୁ ଆଉ ଯାଉନାହିଁ।
ଆଚ୍ଛା,
ମୋର କହିବା କଥାଟି ହେଉଛି, ଆପଣଙ୍କର ଯଦି ପରିଚାଳନା କମିଟି ଆମର ଯେଉଁ ଅଛି ସୁପରଭାଇଜର, ତାଙ୍କୁ ଯଦି ନିର୍ଦ୍ଦେଶ ଦିଆଯିବ, ମନ୍ଦିର ଭିତରୁ ବିଲେଇ ଛୁଆଟିଏ ବାହାରୁ ଭିତରକୁ ପ୍ରବେଶ କରିପାରିବନି ନିଶ୍ଚିତ ଭାବରେ।
ଆପଣ ସିଓର ହେଇଗଲେ? ହଁ ହଁ
କିନ୍ତୁ ଆମେ ଚାହୁଁଛୁ ସୁପକାର ନିଯୋଗ ତାର ପରିଧି ଭିତରେ ତାକୁ ସେ ସମାଧାନ କରିକିରି ଯେମିତି ତାର ସିଏ ତାର ଜିନିଷଟି ସ୍ୱଚ୍ଛ ରୂପରେ ହବା ଦରକାର, ସେଇଟା ସେ କରିବା ଉଚିତ।
ସାର୍, ସୁପକାର ନିଯୋଗ ଯାହାକୁ ଆପଣ ରେସ୍ପନ୍ସିବିଲିଟି ଦେବାକୁ ଚାହୁଁଛନ୍ତି, ସେ 20 ବର୍ଷ ହେଲା କିଛି କରୁନି।
ଯଦି ନ କରିପାରିବେ, ନିଶ୍ଚିତ ଭାବରେ ପରିଚାଳନା କମିଟି ତାର ସୁପରଭାଇଜରକୁ ଦେଖେଇକିରି କାମ କରେଇବ।
ରାମଚନ୍ଦ୍ର ଦାସ ମହାପାତ୍ର, 20 ବର୍ଷ ହେଲା ବୋଲି ଆପଣ କହୁଛନ୍ତି ବାହାରୁ ଅଙ୍ଗାର ଯାଉଛି। ଯଦି ଏହାର ଦାୟିତ୍ୱ ଠିକ ଭାବରେ ପରିଚାଳନା କରାଯାଇଥାନ୍ତା, ଯଦି ଦାୟିତ୍ୱ ଠିକ ଭାବରେ ସେମାନେ
ନାଇଁ, ଏଠି
ଶୁଣନ୍ତୁ, ବାହାରୁ ଯାଉଛି ବୋଲିକା ଆମେ ଜାଣିଛୁ।
ନିଭଉଥାନ୍ତେ, 20 ବର୍ଷ ହେଇନଥାନ୍ତା ସାର୍।
ଶୁଣନ୍ତୁ,
ହଁ, କୁହନ୍ତୁ।
ନାଇଁ, ଏଠି ମୁଁ ଟିକେ କହୁଛି।
ନାଇଁ, ଶୁଣନ୍ତୁ, ଆମେ ଜାଣିଛୁ ମନ୍ଦିର ଭିତରୁ ଅଙ୍ଗାର ଯାଇକି ବାହାରେ ରହୁଛି ଏବଂ ସେଇ ଅଙ୍ଗାର ଭିତରକୁ ଆସୁଛି।
କିନ୍ତୁ ଆଜି ଯଦି
ଯଦି ବାହାରୁ ଅଙ୍ଗାର ଅନ୍ୟ ଜାଗାରୁ କଲେକ୍ସନ କରାଯାଇକିରି ଯଦି ମନ୍ଦିର ଭିତରକୁ ଆସୁଥିବ, ତାହେଲେ ଏଇଟା ହେଉଛି ନିଶ୍ଚିତ ଭାବରେ ମହାପାପ, ଘୋର ଅନ୍ୟାୟ।
ହଁ, ଓକେ,
ଏକୁ ନିଶ୍ଚିତ ଭାବରେ ରୋକିବା ପାଇଁ ପରିଚାଳନା କମିଟି ସୁପକାର ନିଯୋଗକୁ ଦାୟିତ୍ୱ ଦେଇଛି।
ନାଇଁ, ବର୍ତ୍ତମାନ କଥା ହେଉଛି ଆମର ତ ଫଟୋ ଉଠୁଛି, ଅଙ୍ଗାର କୋଉଠୁ ଆସୁଛି?
ଯଦି ସିଏ ଦାୟିତ୍ୱ ନ
ଆମେ ଫଟୋ ଦେଖିଲେ
ଆଜ୍ଞା,
କରିବ, ଆମେ
ସ୍ତ୍ରୀ ଲୋକମାନେ ବସ୍ତାରେ ଅଙ୍ଗାର ଭର୍ତ୍ତି, କୋଉ
ବସ୍, ହଁ
ସୁପରଭାଇଜର ଆମ ମନ୍ଦିର ପୁଲିସକି
ଜାଗା ଆମେ ଜାଣିପାରିବା?
ଆଜ୍ଞା,
ଲଗେଇକିରି ମନ୍ଦିର
ଆଚ୍ଛା, ସେ ଅଙ୍ଗାର,
30ରୁ 40 ସଖା ରେଗୁଲାର ଯାଉଛି।
ଭିତରକୁ କୌଣସି ବାହାର ଜିନିଷ ପ୍ରବେଶ କରେଇ ଦେବୁ ନାହିଁ।
ହଁ, ଏବଂ ସେ ଅଙ୍ଗାର ସେ କୋଉଠୁ ଆସିଛି ବି ଜଣା ପଡ଼ିଯିବ।
ହଁ, ମୁଁ ଫେରୁଛି। ହଁ,
ମଠରୁ ଆଣିଛନ୍ତି କି କୋଉଠୁ ଆଣିଛନ୍ତି ସେ ପଚାରିଥିବେ ନିଶ୍ଚୟ ପ୍ରତିନିଧି। ଏକ ଦୁଇରେ କେତେକ ଟିଭିରେ ବା ଆପଣଙ୍କ ଟିଭିରେ ମୁଁ ଦେଖିଛି ସୁଆର ନିଯୋଗର କେହି କର୍ମକର୍ତ୍ତାମାନେ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ସେ କହିଲେ ନା ନା ଯାଉନି ବୋଲି କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯୋଡ଼ିଏ କଥା ହେଲାଣି। ପରିଚାଳନା ସମିତିର ହଉ ବା ଜଣେ ବରିଷ୍ଠ ସେବାୟତ ହିସାବରେ ହୁଅନ୍ତୁ, ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସ୍ଥାନ ହେଉଛି ପୃଥକ। ସିଏ କହୁଛନ୍ତି ଏଇଟା ଅନୁଚିତ ଏବଂ ଯାଉ, କିନ୍ତୁ ଯାଉଛି, ଏପରି ଯିବା କଥା ନୁହେଁ, କିନ୍ତୁ ଯାଉଛି। ଦାମବାବୁ କହୁଛନ୍ତି ଯେ ଯାଉଛି ଏବଂ ତାକୁ ସେଥିରେ ବିଶେଷ ଆମର ବିରୋଧ ଅସୁବିଧା ନାହିଁ, କାରଣ ଯେଉଁ ପ୍ରୋସେସରେ ଯେଉଁଠି ରହୁଛି ଷ୍ଟୋରିଂ ପ୍ଲେସ୍ ଆଉ ଟ୍ରାନ୍ସପୋର୍ଟେସନ, ତେଣୁ ସେ ଆଶା କରୁଛନ୍ତି ଯଦି ତ ସେ ତା ପୂର୍ବ କଥାଟା ପ୍ରଶ୍ନର ସେ ଠିକ୍ ଭାବେ କହୁନାହାନ୍ତି।
ଅସୁବିଧା ନାହିଁ, ମାନେ ମଠରେ ଯେହେତୁ ରହୁଛି ତାର ସାଙ୍କ୍ଟିଟି ଉପରେ ବା ପବିତ୍ରତା ଉପରେ ପ୍ରଶ୍ନ ନାହିଁ।
ଏଇଟା ହେଲା କଥା, ଆଉ କ'ଣ, ଆଉ ତ ଅଧିକ କିଛି ନୁହେଁ।
ନା, ହଁ,
ଆଚ୍ଛା, କଥା ହେଉଛି ଯେ ଏବଂ ଅଙ୍ଗାରର ଆବଶ୍ୟକତା ରହିଛି। ଏଇ କଥା ଗୁଡ଼ାକୁ ନେଇକି ଆମେ ଦେଖିବା।
ଘରେ ଘର ନାହିଁ, ତେଣୁ ମଠରେ ରହୁଛି ଏବଂ ମଠରୁ ଆସୁଛି ମନ୍ଦିରକୁ।
ହଁ, ମୁଁ ତ ସେଥିପାଇଁ କହିଲି ଜାଗା ତ ଅଛି, ତା ଦେହରେ ହୁଏତ କାହିଁ ହେଇପାରିବନି, ସରଘର ଏମିତି କେତେ ଅଙ୍ଗାର ରହିବ।
ତେଣୁ ମଝିରେ ଏତିକି କୁହାଯାଇପାରେ, ତାର ପବିତ୍ରତାଟା ମନ୍ଦିରରେ ଉପଯୋଗ ହେଲା ଭଳିଆ ସେଇ ଅଙ୍ଗାରର ପବିତ୍ରତାଟା ଅଛି ନା ନାହିଁ।
ତେଣୁ
ପରିଚାଳନା କମିଟି, ମନ୍ଦିରର ପରିଚାଳନାରେ ସମସ୍ତ କ୍ଷେତ୍ରରେ ପରିଚାଳନା କମିଟିର ଅଧିକାର ଅଛି, ପରିଚାଳନା କରିବା ଏବଂ ଦାୟିତ୍ୱ ମଧ୍ୟ ରହିଛି, ସେ ଡିସିସନ କରିପାରିବେନି। କିନ୍ତୁ ତାଙ୍କର ମଧ୍ୟ
ନା, they have
ଦାୟିତ୍ୱ ଠିକ ଭାବରେ ତୁଲଉନାହାନ୍ତି।
ଡାଉଟ୍, ଶୁଣନ୍ତୁ ଟିକେ ସିଏ ମଧ୍ୟ ସେ ଯୋଉଠି ଡାଉଟ୍ ରହିବା ପ୍ରକୃତରେ କୋଉଟା ସେ ସେଟା ଅନୁଚିତ କହିଦେଲେ ଏତେ ଶୀଘ୍ର କହିବା ଉଚିତ ନୁହଁ, ୱେଦର ସେଟା ଅନୁଚିତ କି ଉଚିତ। ସେଥିପାଇଁ ଆମର ଧାର୍ମିକ ଗୁରୁ ରହିଛନ୍ତି। ଆମର ମନ୍ଦିରରୁ ଗଲା ମଠକୁ, ମଠରୁ ଫେରିଲା।
ସେଟା ସୁପର ସୁଆର ବାସ ନିଯୋଗ କହିବ,
ତେଣୁ ଧାର୍ମିକ ଗୁରୁ ଯେତେବେଳେ ଯାହା ପ୍ରଶ୍ନ ଉଠିନଥିଲା, ଯେତେବେଳେ ପ୍ରଶ୍ନ ଉଠିଲା ଆମର ଧର୍ମଗୁରୁଙ୍କୁ ପଚରାଯିବ।
20 ବର୍ଷ ହେଲା ରାମଚନ୍ଦ୍ର ଦାସ ମହାପାତ୍ର ଯିଏକି ପରିଚାଳନା କମିଟିର ସଦସ୍ୟ ଏବଂ ଜଣେ ବରିଷ୍ଠ ସେବାୟତ, ଏମାନଙ୍କ ମନରେ ତ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ବାହାରୁ ଅଙ୍ଗାର ଯିବା ଅନୁଚିତ।
ନା ନା ନା, ସେ 20 ବର୍ଷ ହେଲା, 20 ବର୍ଷ ହେଲା ଚାଲୁଥିବା ସତ୍ତ୍ୱେ ସେଇଟାକୁ କାହିଁକି ଆମେ ଅନୁଚିତ କହୁନଥିଲୁ? କାରଣ ମନ୍ଦିରରୁ ଆସିଲା ମଠକୁ, ମଠରୁ ଫେରିଲା। ତେଣୁ ଏଥିରେ ଆମେ ଅନୁଚିତ କହିବାର ସବାଲ ନାହିଁ, ପ୍ରଶ୍ନ ହିଁ ଉଠୁନାହିଁ।
ଆଚ୍ଛା,
ତେଣୁ ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠୁଛି ବାହାରକୁ ଆସିଲା, ଯେଉଁ ଲେଡିଜ୍ ମାନେ କାମ କରୁଛନ୍ତି
ଅଧିକାର ନାହିଁ।
ସେମାନେ କହୁଛନ୍ତି।
ସେମାନେ କାଳେ କିଛି ଅପବିତ୍ରତା, ପ୍ରଶ୍ନ ଉଠୁଛି ହ୍ୱେଦର that is ପବିତ୍ର ଅପବିତ୍ର। ଯଦି କିଛି ଅପବିତ୍ର ହେବାର ସମ୍ଭାବନା ଅଛି, ତେଣୁ ସେଇଟା ଏଇଟା ଗୋଟେ ଧାର୍ମିକ ନିଷ୍ପତ୍ତି, ଯୋଉଥିରେ କି
ବାସ୍।
ନାଇଁ, ବର୍ତ୍ତମାନ ସେ କଥା ନାହିଁ।
ଏଇଟା ଆଡମିନିଷ୍ଟ୍ରେଟିଭ ନୁହଁ।
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ, ନା ଶୁଣନ୍ତୁ
ଆଚ୍ଛା,
ଆଜି ପର୍ଯ୍ୟନ୍ତ ଯୋଉ ହେଇନି, ଆଜି
ପ୍ରଧାନ, ଆଜି ପର୍ଯ୍ୟନ୍ତ ଯୋଉ ହେଇଛି କିଏ ଗ୍ୟାରେଣ୍ଟି ଦବ ଯେ
ବାସ୍,
ସେ କଥା ପଡ଼ିଛି।
ପବିତ୍ରତା ଭିତରେ ହେଇଛି? ଆଉ ଅନ୍ୟ ଆଡ଼େ କାହିଁ ଆପଣ
ନା
ହଁ, ଠିକ ଅଛି,
ଯାଉଛନ୍ତି?
ତାମାନେ ପରିଚାଳନା
ସେଇଠିକି ଯାଆନ୍ତୁ।
ଆପଣ ଆଜି କହୁଛନ୍ତି ଆଜି ପର୍ଯ୍ୟନ୍ତ ଯେଟା ହେଇଛି, ଶୁଣ
ଆପଣ ପରା କହୁଛନ୍ତି ନିଜେ ୟା ପୂର୍ବରୁ ଯେ ପରିଚାଳନା କମିଟିର ନିଷ୍ପତ୍ତି ନେବାର ଅଧିକାର ଅଛି ବୋଲି, ଆଉ ତାହେଲେ ପରିଚାଳନା
ଅଛି, ସେଇ କଥା ପୁରା ମୁଁ
କାହିଁ ପରିଚାଳନା କମିଟି ନେଲାନି?
କମିଟି ନିଷ୍ପତ୍ତି କାହିଁ ନେଉନି?
କହୁଛି 20 ବର୍ଷ କାଳ ଯୋଉଟା ହେଇଯାଇଛି ସେଇଟା ଅପବିତ୍ର ଥିଲା ବୋଲି କୌଣସି ସେକ୍ଟରରୁ ଏପର୍ଯ୍ୟନ୍ତ ଉଠି ନାହିଁ, ସେଇଟା ଆଜି ଉଠୁଛି।
ହଁ,
ଯଦି ଆଜି ପ୍ରଶ୍ନଟା ଉଠିଲା, ଆଗରୁ ପ୍ରଶ୍ନ ଉଠିଲା, ଆଗରୁ ସେଇଟା ପବିତ୍ର ବୋଲି ଧରାଯାଇ ଚାଲିଥିଲା, କାରଣ ମଠରୁ ମନ୍ଦିରକୁ ଯାଉଛି, ଅପବିତ୍ର ନଥିଲା ବୋଲି ସେଇଟା ପରିଚାଳନା କମିଟି କେବେ ହେଲେ ପ୍ରିଜ୍ୟୁମ୍ କରିନାହିଁ।
ନାଇଁ, ଏ ପ୍ରଶ୍ନ ଆଚ୍ଛା,
ଆଜ୍ଞା,
ତେଣୁ ସେଇଟା ଉଚିତ ଥିଲା ବୋଲି ପରିଚାଳନା କମିଟି ନା ଧରା ପଡ଼ିବାର କିଏ ଚୋରି, ଶୁଣନ୍ତୁ, ଧରା ପଡ଼ିବାର ନାହିଁ, କାରଣ ଯେଉଁ ଅଙ୍ଗାରକୁ ଶୁଣନ୍ତୁ, ସେ କଥା ନାହିଁ, ଅଙ୍ଗାରକୁ କେହି ଶୁଣନ୍ତୁ,
ମାନେ ଧରା ପଡ଼ିଲେ ଆପଣ ପ୍ରିଜ୍ୟୁମ୍ କରିବେ ନାହିଁ। ଯେମିତି ପୋକରା ଚାଉଳ, ଆପଣ ପୋକରା ଚାଉଳ ଆମେ ଦେଖେଇଲୁ ବୋଲି ଆପଣ କହିଲେ ପୋକରା ଚାଉଳ ଯାଉଛି, କିନ୍ତୁ ତା ପୂର୍ବରୁ ଆପଣ ନିଜେ ବି କହିଛନ୍ତି ଆସିକି ଷ୍ଟୁଡିଓରେ ଯେ ହଁ ପୋକରା ଚାଉଳ ଯାଉଛି, ଏ
ଆଉ ବର୍ତ୍ତମାନ ପକୋଡ଼ା ଚାଉଳ
ଆମେ
କଥା ଆପଣ ଭଲ ଭାବରେ
ଯାଉନାହିଁ ମନ୍ଦିର ଭିତରକୁ।
ଆଜି ବି କହୁଛୁ, ଆଜି ବି କହୁଛୁ, ଆଜି ବି ସେ କଥା କହୁଛୁ।
ଜାଣୁଛନ୍ତି। ହଁ, ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣ ତ ବି ଟିଭି ଡିବେଟ୍ରେ ଏକଥା ସ୍ୱୀକାର କରିଛନ୍ତି ଯେ କାର୍ତ୍ତିକ ମାସରେ ପୋକରା ଚାଉଳର ବସ୍ତା ସଂଖ୍ୟା ବଢ଼ିଯାଏ।
କଥା ହେଉଛି
ନିଶ୍ଚିତ ଭାବରେ ଆପଣ ତା ପରଠୁ ଓଟିଭିରେ ଦେଖେଇଲା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋକରା ଚାଉଳ ମନ୍ଦିର ଭିତରକୁ ଯାଉନାହିଁ।
ହଁ ସାର୍, ଆମେ ସବୁ ଜିନିଷ କାହିଁକି ଦେଖେଇବୁ? ଆପଣ ଦେଖିକିରି କାହିଁ ଚୁପ୍ ରହିବେ? କାହିଁକି କ୍ୟାମେରା ସବୁ କଥା ଦେଖେଇବ, ଓଟିଭି କାହିଁକି ସବୁ କଥା ଦେଖେଇବ ସାର୍?
ଶୁଣନ୍ତୁ, ଆମେ ଦେଖିକିରି ଚୁପ୍ ରହୁନାହୁଁ, ଆପଣଙ୍କୁ ବୁଝେଇ ଦଉଛି।
ହଁ
କିଛି ପାରାଫୁନିଆ ଥାଏ, ଯେହେତୁ ସୁଆର ମହାସୁଆର ନିଯୋଗ ଅଛି, ତାଙ୍କୁ ନ ଜଣେଇକିରି ଆପଣ ଯଦି ଡାଇରେକ୍ଟ ଯଦି କୌଣସି ଜିନିଷ ହସ୍ତକ୍ଷେପ କରିବେ, ଆପଣଙ୍କର ମୁଁ କହିବା କଥା ହେଉଛି ଏସ୍ପି ହେଉଛନ୍ତି ସମ୍ପୂର୍ଣ୍ଣ ମାଲିକ ଜିଲ୍ଲାର, କିନ୍ତୁ ତାର ଆଇଆଇସି ରିପୋର୍ଟ ନଦେଲା ପରେ
ହଁ ସାର୍, କି କଥା କହୁଛନ୍ତି? ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ବଡ଼ ଭାଇ ବୋଲି ଆପଣ କହିବେ ଏବଂ ବଡ଼ ଭାଇ ପୋକରା ଚାଉଳ ଖାଇବେ, ପୋକରା ପନିପରିବା ଖାଇବେ, ଆପଣ ଚୁପ୍ ବସିବେ, କହିବେ କିଛି ପାରାଫୋନିଆ ଅଛି। ସାର୍, କି ପାରାଫୋନିଆ? ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଖେଳୁଛନ୍ତି କାହିଁକି ତାଙ୍କ ସହିତ?
ନାଇଁ, କିଏ ଚୁପ୍ କିଏ ବସୁନାହାନ୍ତି ସେ ବାବଦରେ ଆପଣଙ୍କୁ ଚୁପ୍ ବସିବାର ଥିଲେ ଗତ ପରିଚାଳନା କମିଟିରେ ସେ ବାବଦରେ ଆଲୋଚନା କାହିଁକି ହେଲା?
ସାର୍, ଆପଣ ଚୁପ୍ କାହିଁ ବସୁଛନ୍ତି? ସିଏ ପୋକରା ଚାଉଳ ଖାଇବେ, ପାଟି ଫିଟେଇବେନି ବୋଲି ଆପଣ ଯାହା ପାଇଲେ ତା କରିପାରିବେ।
ଜମା ଚୁପ୍ ନାହୁଁ, ସେ ଦାୟିତ୍ୱ ଦିଆଯାଇଛି ସୁଆର ମହାସୁଆର ନିଜକୁ।
ଆପଣ ତାଙ୍କ ସହିତ ଆପଣ ଦିନ ଦିନ ଧରି ଉପବାସରେ ରଖିଦେଇ ପାରିବେ।
ଆପଣ ଦେଖନ୍ତୁ 2 ଦିନ ଭିତରେ କ'ଣ ହଉଛି, ଆପଣ 2 ଦିନ ଭିତରେ ଦେଖନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆପଣ ତାପରେ ନିଶ୍ଚୟ ଜାଣିପାରିବେ।
କି କଥା କହୁଛନ୍ତି ସାର୍? ଯାହା 20 ବର୍ଷ ଧରି ଯାହା ହେଇପାରୁନି ତା 2 ଦିନରେ କେମିତି ହବ ବୋଲି ଆମର ବିଶ୍ୱାସ ରହିବ? ଆପଣ ତ ଜାଣିକି ଚୁପ୍ ରହୁଛନ୍ତି ଯେ ପୋକରା ଚାଉଳ ଯାଉଛି, କାର୍ତ୍ତିକ ମାସରେ ଏହାର ସଂଖ୍ୟା ବଢି ଯାଉଛି, ତା ସତ୍ତ୍ୱେ ତ ଚୁପ୍ ଆପଣମାନେ, କାରଣ ସିଏ ପାଟି ଫିଟେଇ ପାରୁନାହାନ୍ତି ସାର୍।
ନିଶ୍ଚିତ ଭାବରେ ଯେହେତୁ ସୁଆର ମହାସୁଆର ନିଜକୁ ଆପଣ ଆଜି ଭିଜୁଆଲ ଦେଖେଇଲେ ଗତ 20 ତାରିଖ ବୈଠକରେ, ଶୁଣନ୍ତୁ, ଗତ 20 ତାରିଖ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଯାଇଛି ଏବଂ ସୁଆର ମହାସୁଆର ନିଜକୁ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା
ସୁଆର ସାର୍ ନିଷ୍ପତ୍ତି
ଏ 4 ଦିନ ତଳେ
କ'ଣ ଦାୟିତ୍ୱ ଦିଆଯାଇଛି?
ହେଇଛି ଯେ, କିନ୍ତୁ ସେମାନେ ତ ରୋକଠୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଏହାକୁ।
ସେଇ ଜିନିଷଟା ଅଙ୍ଗାର ଆସିବ କି ନ ଆସିବ ସେଇଟା କ'ଣ?
ଶୁଣନ୍ତୁ, ପୋଷାକ ଯୋଉଟା କରୁଛନ୍ତି, ଆମର ଯେତିକି ମାଲ ବାହାରୁ ଭିତରୁ ଯିବ ସେତିକି ମାଲ ଆଲାଉ କରିବ ମନ୍ଦିର ପ୍ରଶାସନ, ଆପଣଙ୍କ ପରିଚାଳନା କମିଟି, ଅନ୍ୟ ଜିନିଷ ଆଲାଉ କରିବନି।
ଆଚ୍ଛା ଆଚ୍ଛା,
ସେଇ ଗୋଟାକ ନିଷ୍ପତ୍ତି ସୁଆର ମହାସୁଆର ନିଯୋଗ ଦେଇଦଉ, ଅଟୋମେଟିକ ତାପରେ ଡିସିସନ ହବ, ତାପରେ ଆମର କଟକଣା ରୋକାଯିବ।
ଓକେ, ଆଚ୍ଛା, ଠିକ ଅଛି। ହଁ, ସୁତ ପ୍ରଫୁଲ୍ଲ ରଥ।
ନା, ସେ ଏସବୁ ଏଇ ଯେଉଁ ସବୁ ଗୋଳମାଳିଆ ମୂଳ କଥା ହେଉଛି କ'ଣ କି, ଏ ସେବକମାନଙ୍କ ଭିତରେ ସେମାନେ ଯେହେତୁ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରୁଛନ୍ତି, ସେମାନେ ହଠାତ୍ ଏଇ କଥା ଗୁଡ଼ାକୁ ଇଏ କରିବା ପାଇଁ ଚାହୁଁନାହାନ୍ତି।
ହୁଁ ହୁଁ
ଏଇଟା ହେଉଛି ସତ୍ୟ ଏବଂ ସେଟା ଭଲ
ହୁଁ
ଆଜ୍ଞା,
ଶାନ୍ତିପୂର୍ଣ୍ଣ ସମାଧାନ, ଶାନ୍ତିପୂର୍ଣ୍ଣ ସମାଧାନ ସମସ୍ତେ
ହୁଁ
ଠିକ,
ଭଲ ଭଲ କହିବେ।
ସାର୍, ଟିମ୍ ସ୍ପିରିଟରେ କାମ କରିବା ଠିକ ଅଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅନ୍ୟାୟ ନ ହଉ, କାରଣ ସେ ପାଟି ଖୋଲି ପାରୁନାହାନ୍ତି।
ଆଚ୍ଛା, ହଁ, କିନ୍ତୁ ବାସ୍ ସେଇ କଥାଟା ହେଉଛି ସେଇ ଜାଗାରେ। ତେଣୁ ସେ ଖୋଲି ପାରୁନାହାନ୍ତି। ତାପରେ ସିଏ ତେଣୁ ସେଇ ଜାଗାରେ ବର୍ତ୍ତମାନ ନାଇଁ, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ମାନେ ବର୍ତ୍ତମାନ କିଛି ଦିନ ଧରିକି ଯେଉଁ ପ୍ରକାର ଭାବରେ ମନ୍ଦିର ସମ୍ପର୍କରେ ଲୋକମତ ସୃଷ୍ଟି ହେଇଛି, ଏଥିରେ ଆମେ ସେ ପୂର୍ବ ଭାବରେ ଚାଲିଲେ ହେବ ନାହିଁ।
He is helpless. ହଁ ହଁ ହୁଁ ହୁଁ
ଏଥିରେ ବର୍ତ୍ତମାନ କିଛି ଭଲେଣ୍ଟିୟର୍ସ ତାଙ୍କ ଭିତରୁ ବାହାରିବା ଉଚିତ, ସେବକମାନଙ୍କ ଭିତରୁ।
ହୁଁ
ଏ ଆମର ପ୍ରଧାନ ବାବୁ ହେଲେ କି ନା, ତା ବାହାରେ ମଧ୍ୟ ସେମାନେ
ଆଉ ଶ୍ରୀମନ୍ଦିର ପ୍ରଶାସନର କିଛି ଭୂମିକା ନାହିଁ
ଶ୍ରୀମନ୍ଦିର ପ୍ରଶାସନ ଆଲାଉ କରିଛି ବୋଲି ତ ଅଙ୍ଗାର ଯାଉଛି।
ବାହାରିବା ଉଚିତ।
ଚାରିଦ୍ୱାରେ ପୋଲିସ ଫୋର୍ସ ରହିଛନ୍ତି, ସେମାନଙ୍କ ଜ୍ଞାତ ସାରରେ ସେମାନେ ଜାଣିକିରି କାଠ ବି ଯାଉଛି, ଅଙ୍ଗାର ବି ଯାଉଛି, ସେଇଟା କେହି ଲୁଚେଇକିରି
ସେଇଟା
ସାର୍।
ନେଇପାରିବେନି।
ସେଇଟା
ବର୍ତ୍ତମାନ ପ୍ରଶ୍ନ ଉଠୁଛି ତାର ଜେନୁଇନନେସ୍।
ଛାଡ଼ି ଦିଅନ୍ତୁ ସାର୍, ଶ୍ରୀମନ୍ଦିର ପ୍ରଶାସନ ଯଦି ନ କଲା, ସେବାୟତ ସମାଜ ତ ଆଗକୁ ଆସି କହିବା କଥା ଯେ ଏହା
କ୍ୟାମେରା ବି ଲାଗିଛି।
କହୁଛି ତ କଥା ହଉଛି
ଅନୁଚିତ, ଏ ପ୍ରସ୍ତାବ ତ ଯାଇକରି ଶ୍ରୀମନ୍ଦିର ପ୍ରଶାସକଙ୍କୁ ଦେବା କଥା।
ନାଇଁ, ସେଇଟା ଆପଣ କେମିତି କହୁଛନ୍ତି ଅନୁଚିତ? ଯଦି ଶୁଣନ୍ତୁ,
ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣ ତ ନିଜେ ଅନୁଚିତ ବୋଲି ଯାହା କହୁଛନ୍ତି ଯେ ଯିବା ଉଚିତ ନୁହେଁ, ମତେ ଅତି ସଂକ୍ଷେପରେ କୁହନ୍ତୁ ଯେ ଆପଣ ଏ ବାବଦରେ କେତେ ଥର ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଛନ୍ତି ସାର୍, ଅତି ସଂକ୍ଷେପରେ।
କେମିତି ଅନୁଚିତ? ମନ୍ଦିରରୁ ଗଲା ମଠକୁ, ମଠରୁ ଆସିଲା ମନ୍ଦିରକୁ, ଅନୁଚିତ କାହିଁ ହେବ?
ଶୁଣନ୍ତୁ, ମନ୍ଦିରରୁ ମଠକୁ ଯିବାରେ କୌଣସି ଅନୁଚିତ ନାହିଁ। ଯଦି ବାହାରୁ କିଛି ମିଶୁଛି, ମଠରେ ମିଶିକିରି ଭିତରକୁ ଆସୁଛି, ସେଇଟା ନିଶ୍ଚିତ ଭାବରେ ଅନୁଚିତ, ତାକୁ ବନ୍ଦ କରିବା ଉଚିତ।
ହଁ ହଁ, ବାହାରୁ ମିଶୁଛି କି ନାହିଁ?
ଅଙ୍ଗାର
ଲାଷ୍ଟ କମେଣ୍ଟ, ବାହାରୁ ମିଶୁଛି କି ନାହିଁ?
ତାକୁ ସୁପକାର ସୁଆର ମାସୁଆର ନିଯୋଗ ଯାଞ୍ଚ କରିବ, ଆମର ମନ୍ଦିର ସୁପରଭାଇଜର ତାକୁ ଯାଞ୍ଚ କରିବ।
20 ବର୍ଷ ହେଲା ଯାଞ୍ଚ ହେଇପାରୁନି ସାର୍, 20 ବର୍ଷ ହେଲା ତାର ପବିତ୍ରତା ଅଛି ନା ନାହିଁ ତାକୁ ନେଇକରି ଆପଣ ମଧ୍ୟ ସନ୍ଦେହରେ ଅଛନ୍ତି, କିନ୍ତୁ ପାଟି ଖୋଲୁନାହାନ୍ତି।
ଶୁଣନ୍ତୁ, ପବିତ୍ରତା ଅଛି ବୋଲିକା, ଶୁଣନ୍ତୁ, 20 ବର୍ଷ ହେଲା ପବିତ୍ରତା ଅଛି ବୋଲିକା ଜାଣିଲୁ।
କେମିତି ଜାଣିଲେ ସାର୍ ପବିତ୍ରତା ଅଛି ବୋଲି?
ଆଜି ଆପଣଙ୍କର ଓଟିଭିରେ ସେ ଭିଜୁଆଲ ଦେଖିଲା ପରେ ନିଶ୍ଚିତ ଭାବରେ, କାରଣ ଯେତିକି ବାହାରକୁ ଯାଏ ସେ ତାଙ୍କର କ୍ୟାମେରାରେ ତ ସୁଟିଂ ହଉଛି ରହୁଛି ନା, ଯାହା ବାହାରକୁ ଯାଉଛି ଭିତରକୁ ଯାଉଛି, ତା ବାହାରକୁ ପ୍ରବେଶ
ଓକେ ଓକେ, ୟାକୁ ନେଇକି ବଡ଼ ବିତର୍କ ମଧ୍ୟ ଆମେ କରିବୁ ସାର୍, ଆପଣଙ୍କ ସହଯୋଗର ଆବଶ୍ୟକତା ରହିଛି ଏ ବାବଦରେ। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ବରିଷ୍ଠ ସେବାୟତ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସହଯୋଗ ଅଛି।
ଆପଣଙ୍କ ସହଯୋଗ ମଧ୍ୟ ରହିବ ଏବଂ ଆପଣମାନେ ଗମ୍ଭୀରତାର ସହିତ ବିଚାର କରିବେ ଏବଂ ଆପଣଙ୍କ ବଡ଼ ଭାଇ ପ୍ରତି କୌଣସି ଅନ୍ୟାୟ ନ ହଉ ସେଥିପ୍ରତି କମ୍ ସେ କମ୍ ସଜାଗ ଟିକେ ରୁହନ୍ତୁ ସାର୍, କାରଣ ଜଗନ୍ନାଥ ପାଟି ଖୋଲି ପାରୁନାହାନ୍ତି, ଆପଣ ପାଟି ଖୋଲି ପାରୁଛନ୍ତି କିନ୍ତୁ ଦୋଷ କାହାକୁ ଦେଇପାରୁନାହାନ୍ତି ସାର୍। ବହୁତ ବହୁତ ଧନ୍ୟବାଦ ରାମଚନ୍ଦ୍ର ଦାସ ମହାପାତ୍ର, ପ୍ରଫୁଲ୍ଲ ରଥ, ଦାମୋଦର ପ୍ରଧାନୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।